ସଡ଼କ ଦୁର୍ଘଟଣାରେ ଆହତ ବ୍ୟକ୍ତିଙ୍କ ମୃତ୍ୟୁ। ସୁନ୍ଦରଗଡ଼ ଜିଲ୍ଲାର ରାୟବଗା ଥାନା ଅନ୍ତର୍ଗତ ମଝାପଡ଼ା ପଞ୍ଚାୟତ ଅନ୍ତର୍ଗତ କେନ୍ଦୁମୁଣ୍ଡା ଅଞ୍ଚଳରେ ହୋଇଥିବା ଦୁର୍ଘଟଣାରେ ଜଣେ ଅବସରପ୍ରାପ୍ତ ସେନା କର୍ମଚାରୀଙ୍କ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ସୂଚନା ମୁତାବକ, 9 ତାରିଖ ଦିନ ନିଜର ଇକୋ କାର ନମ୍ବର OD 14 W 2082ରେ ବୀରମିତ୍ରପୁର ପଟୁ ଘର କେନ୍ଦୁମୁଣ୍ଡା ଗ୍ରାମକୁ ଫେରୁଥିବା ବେଳେ ଝବନକିରା ରାସ୍ତା ଉପରେ ଗୋଟିଏ ବ୍ରିଜା କାର ନମ୍ବର OD 23 M 5135 Jharsuguda ପଟୁ ବୀରମିତ୍ରପୁର ଆସୁଥିବା ବେଳେ ସିଧାସଳଖ ଧକ୍କା ଦେଇଥିଲା। ଏହି ଦୁର୍ଘଟଣାରେ ଅବସରପ୍ରାପ୍ତ ସେନା କର୍ମଚାରୀଙ୍କ 2 ଦିନ ପରେ ରାଉରକେଲା ସ୍ଥିତ ଆପୋଲୋ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ମୃତ ନାବର ଡୁଙ୍ଗଡୁଙ୍ଗ ଚାକିରିରୁ ଅବସର ନେବା ପରେ ଅଞ୍ଚଳ ଲୋକଙ୍କ ସେବା କରିବା ସହ ଲୋକଙ୍କ ସୁଖ ଦୁଃଖରେ ସହଯୋଗର ହାତ ବଢ଼ାଇଥିଲେ। ତାଙ୍କ ମୃତ୍ୟୁକୁ ନେଇ ଆଜି ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।